Good morning, ମୁଁ Lui. Welcome and welcome back to my YouTube channel Vibes with Lui. ତ ନ୍ୟୁ ଇୟର୍ ଗଲାଣି, 1 ତାରିଖରୁ ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ହେଇନଥିଲା। ଆଜି ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉଛି। ତ ଆଉ ଆମର ଆଜି ଚିକେନ୍ ହେଉଛି, କାହିଁକିନା ୱେଡ଼ନେସଡେରେ ଆମେ ମନ୍ଦିର ଯାଇଥିଲୁ, ନନଭେଜ୍ ହେଇନଥିଲା। ତ ଚାଲନ୍ତୁ ରୋଷେଇ କରିବା। ମୁଁ ରୋଷେଇ କରିବି ନା? ହଉ।
ସବୁ କରି ପକେଇବୁ।
ମୁଁ କରୁନି କି? ମୁଁ ତୋର ଅଧା ରୋଷେଇ କରିଦେଉଛି ନା ନାହିଁ? ଯେତେ କଲେ ବି ତୁ ନିନ୍ଦା ଦେଇ ଜାଣିଛୁ। ହଉ, ଚାଲନ୍ତୁ ଦେଖିବା ମୁଁ କେମିତି ରୋଷେଇ କରୁଛି। ଚାଲନ୍ତୁ। ମାମା, ଯେଉଁ ଚିକେନ୍ ତକ ଧୋଇ ଦେଉଛି।
ଧୋଇବୁ ରହ, ମୁଁ ଧୋଇକି ତ ପକେଇବି, ତୁ କରିବୁ କି?
ମାନେ ମୁଁ ତୋର ଅଧା କାମ ସାରିଦେବି କହୁଛି, କାମ ନ କଲେ କହୁଛୁ, କାମ କରିବାକୁ କହିଲେ ଏମିତି ହଉଛୁ। କରିବି କ'ଣ?
ନାଇଁ, ତୁ ହେରା ଚାରିଆଡ଼େ ଆଇଁଷ ମାଇଁଷ କରିବୁ।
କ'ଣ ବେଶୀ ତ ଧୋଇ ଧୋଇ ଚାରିଆଡ଼େ ଆଇଁଷ କରିଦେଉଛି ତୋର ଖାଲି ଉଠୁ ମା। ତ ଏବେ ଯାଉଛୁ ଆମେ ରୋଷେଇ ଷ୍ଟାର୍ଟ କରିବୁ। ମାମା ରୋଷେଇ କରୁଛି, ମୁଁ ତାକୁ ଟିକେ ଟିକେ ସାହାଯ୍ୟ କରିଦେବି ମଝିରେ।
ଝିଅ।
ହଁ।
ତୁ ଏଇ ତେଲ ଏଇ ଯୋଉ ଇଏ ପଇଲା ତ ପିଆଜ ପକେଇକି ଇଏ କରିଦେ, ମୁଁ ପୁଅକୁ ଛାଡ଼ି ଦେଇକି ଆଉଛି ସ୍କୁଲରେ।
ହଉ, ପିଆଜକୁ ଭାଜିବି?
ହଁ, ପିଆଜ ତ
ଏତକ କାମ ଦେଇକି ଗଲୁ, କହୁଛୁ କଣ ମୁଁ କିଛି କାମ କରୁନି। ତୁ ଖାଲି ନିନ୍ଦା ଦେଇ ଜାଣିଛୁ। ଏ ପିଠା ଖଡ଼ିକାରେ ପାଣି ଲଗେଇକି ଯାଇଛୁ? ପିଠା ଖଡ଼ିକାରେ ପାଣି।
କୋଉଥିରେ କହିଲୁ?
ପିଠା ଖଡ଼ିକାରେ ପାଣି ଥିଲା, ପଡ଼ିଗଲା।
ଛାଡ଼ିଦେଲୁନି।
ମୁଁ ଏତେ କଥା ଜାଣିଛି। ରୋଷେଇ ଚାଲିଛି ଏବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ନନଭେଜ୍ର କିଛି ଗୋଟେ ଆଇଟମ୍ ବନାଉଛି। ମୁଁ ଏବେ ନନଭେଜ୍ ଆଇଟମ୍ କିଛି ବନେଇନି, ଜାଣିନି ଟେଷ୍ଟ କେମିତି ହେବ। ଯେମିତି ହବ, ଘର ଲୋକ ହିଁ ତ ଖାଇବେ। ତ ଦେଖାଯାଉ ଟେଷ୍ଟଟା କେମିତି ହେଉଛି। ଏଠି ପ୍ରୋସେସିଂ ବି ଚାଲିଛି। ଆଉ ଘର ମାନେ ଦେହ ଏକା ଖରାପ ପାଇଁକା ଆମର ଅଏଲ୍ ବି ବହୁତ କମ୍ ୟୁଜ୍ ହୁଏ, ତ ଅଏଲ୍ ବି ବହୁତ କମ୍ ପଡ଼ିଛି। ଆଉ ଚାଲନ୍ତୁ ଦେଖାଉଛି ମୁଁ କେମିତି ବନଉଛି, ଦେଖିକି କହିବେ। ମୋତେ ଯେଉଁ କହିକି ଯାଇଥିଲୁ ପାଣି ଦେବାକୁ, ପାଣି ଦେବି। ମୋତେ କହିନଥିଲୁ ପାଣି ଦେବାକୁ, ଲୁଣ ପଡ଼ିଥାନ୍ତା କି?
ଲୁଣ ପଡ଼ିବନି, ଲୁଣ ପଡ଼ିଲେ ମାନେ ସିଝିବ ଟିକେ ନା।
କହିକି ଗଲୁନି।
ଏ କରିଦଉଛି।
ଆରେ, ରୋଷେଇ କରିଦେବି ବୋଲି କହିକି ଗଲେ। ମୁଁ ତ ନନଭେଜ୍ କୋଉଦିନ ରାନ୍ଧିନି।
ଏ ଲଙ୍କା ରାଗ ନାହିଁ।
ଫାର୍ଷ୍ଟ ଟାଇମ୍ ରାନ୍ଧିବି ମାନେ ମୋତେ ତୁ କହିକି ଯିବୁ ମୁଁ କ'ଣଟା ପକେଇବି, କ'ଣଟା ନାହିଁ। ଆଡ଼ିବ ପକଉନୁ।
ମସଲା।
ବାବା ଗରମ ମସଲା ଆଣିଲେ ଟି?
ଗରମ ମସଲା ଆଣିଥିବେ, ମୁଁ ଆଉ ଖୋଲିଲିନି କଣ? ମୁଁ ପାଇନି କାଇଁ, ମୁଁ ତ ଏପଟ ସେପଟ ହଉଛି।
ଯିବି ଆଣିବି?
ଏଇନୁ ଗରମ ମସଲା ରହ ଟିକେ।
ଏଇଟା ଗୋଟେ ପକେଇଦବୁ, ଆଉ ଗୋଟେ ପକେଇବୁ ସଇଲା ବେଳକୁ ବଢ଼ିଆ ବାସ୍ନା ହବ।
ନାଇଁ, କଷିଲା ବେଳେ ପକେଇବୁ, ମାଂସ କଷିଲା ବେଳେ ପକେଇବୁ।
ଏତେ ସାରା ଜିନିଷ ଭିତରେ ମୁଁ ଗରମ ମସଲାଟାକୁ ଖୋଜିବି କେମିତି କିଲୋ? ଆଜି କ'ଣ ଏଇଟା କ'ଣ ଆସିଛି ଆଜି?
କଣ କହିଲୁ?
ଆଜି କ'ଣ ଦାଣ୍ଡି ଆଣିଛନ୍ତି ଯେଉଁ ଲୁଣର? ଏଇଟା କ'ଣ ହବ? ଓହୋ, ଗରମ ମସଲା କାହିଁ ଯେ? ଏଇଟା ତ ଚାଟ୍ ମସଲାଟା। ମୁଁ ଯେଉଁ ଆଣିଥିଲି ଏଇଟା ଆମେ ପକେଇ ଦେଇଥିଲୁ। ହଁ, ଆଣିଛନ୍ତି ଏଇଠି 8-10ଟା ଖଣ୍ଡେ ଆଣିଛନ୍ତି, ନେଇକି ଯାଅ। ଚିକେନ୍ ବି ଅଳ୍ପ ଆସିଛି, କାହିଁକିନା ବାବା ତ ନାହାନ୍ତି, ସେ ସ୍କୁଲ ପଳେଇଲେଣି। ତାଙ୍କ ପାଇଁ କୋବି ତରକାରୀ ଏକା ହେଲା, ସେ ନେଇକି ଗଲେ। ଆଉ ପୁଅ ବି ନାହିଁ, ସେ ବି ଖାଇକି ସ୍କୁଲ ଗଲାଣି ହେରି। ଆଉ ରାତିକି ତ କେହି ବଳକା ବଳକା ଜିନିଷ ବଳିଲେ ଖାଇବେନି, ଆମେ କେବଳ ମାମାର ମୋର। କେତେ ଆସିଛି? 300 ବୋଧେ। ଆଉ ରାତିକି ତ ପୁଅ ଥଣ୍ଡା ଜିନିଷ ଖାଇବନି, ବାବା ବି ନନଭେଜ୍ ଜିନିଷ ଖାଇବେନି, ସେଇ ଲାଗି ଅଳ୍ପ ହିଁ ଆସିଛି, ବହୁତ କମ୍ ଆସିଛି। 2 ଜଣ ପାଇଁକା କାଫି। ମୋ ପାଇଁ ଚିକେନ୍ କଷା ଟିକେ ରଖିବୁ। କଷିବାକୁ କେତେ ଟାଇମ୍ ଲାଗିବ? ହଁ, କଷିବାକୁ କେତେ ଟାଇମ୍ ଲାଗିବ?
ଲାଗିବ, କେତେ ସମୟ ଲାଗିବ?
ଏଇ ମୋତେ।
ଏଇଟା ଦବୁ, ଏଇଟା, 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 ଏଇଟା।
ସେଇଟା ଇଏ କଷିଗଲେ ଆଉ କଣ ଜଣା ପଡ଼ିବ?
ଏଇଟା ବଢ଼ିଆ ଲାଗିବ ଖାଇବାକୁ, ଚର୍ବିଟା।
ଆଳିଟା ଇଆଡ଼େ ପୁଅ ଏଇଠି କୁଆଡ଼େ ଖାଇଲାଣି।
କୋଉଟା? ଏଇଟା। ଏଇ ଥାଳିଟା, ଏଇଟା କଣ ଲାଗିଛି, ଧୋଇଦେ। ତୁ ଆଜି ଘର ଆଡ଼େ ଯିବୁନି?
ଯିବି, କାମ ସାରିକି ଖାଇକି ଯିବି, ଟିକେ ଗଲେ ଭୋକ ଲାଗୁଛି।
ହଉ, ଏବେ ଚିକେନ କଷା ଚାଲୁଛି। ଚିକେନ କଷି ହେଇସାରୁ ମୁଁ ଖାଇବି।
ଟମାଟୋ।
ଆଉ ଶୁଖୁଆ ଭାଜିବୁନି?
ଶୁଖୁଆ କଣ, ଶୁଖୁଆ ଅଛି, ଇଏ ଚିକେନ ତ ଆଇଲାଣି, କାଲି ଭାଜିଲୁ ତ ଅଛି। ଆଉ କଣ?
କାଲିଠୁ କେତେ ଅଛି ମ, ତୁ ଖାଇବୁନି କି?
ଚିକେନ ଖାଇବା, ଶୁଖୁଆ କୁଆଡ଼େ ଖାଇବ?
ଭାଜିକି ରଖିଦଉନୁ, ରାତିକି ଖାଇବା। ମୁଁ ତ 2 ଦିନ ପରେ ପଳେଇବି, ମୁଁ ଆଉ ଖାଇପାରିବି? ହଁ, ମୁଁ ପଳେଇବି। କାଶ ହଉଛି, କ'ଣ ପକେଇଲୁ? ହାଁ, କ'ଣ ପକେଇଲୁ ଯେମିତି କାଶ ହଉଛି?
କଣ ପକେଇଲି ମ?
ଆଉ କାଶ
ହବନି ଲଙ୍କା ପକେଇଲେ।
ଟମାଟୋ ପେଷ୍ଟ କରିଦେଇଥିଲେ ଭଲ ହେଇଥାନ୍ତା ବେ।
ଆଉ ହେଇଟା ପକେଇଲେ ସେ ଭଲ।
ତୋ ପୁଅ ଘରେ ନାହିଁ, ଘରଟା କେତେ ଶାନ୍ତି ଲାଗେ।
ହଁ, ତୁ ତ ସଦାବେଳେ ଖାଲି ଇଏ କରେ ଶାନ୍ତି। ତୁ ତ ଭାରି ଭଲ, ପୁଅଟା ଭଲ ନୁହଁ।
ତୋ ପୁଅ ଘରେ ନଥିଲେ ପାଟି ଶୁଭୁଛି ଘରେ, ହେ ପାଟି ଶୁଣା ଯାଉନି। ତୋ ପୁଅ ଥିଲେ ଘରେ ଖାଲି ରାଉ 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 ତୁ ହଉଛୁ। ମୁଁ ଥିଲେ ରାଉ ରାଉ ହଉଛୁ? ମୁଁ ଥିଲେ ତୁ ତୋ ବାଟରେ, ମୁଁ ମୋ ବାଟରେ। ଟମାଟୋ ଛୋଟ ପିସ୍ କଲୁନି।
ଗଲା ଯେ ମୁଁ କହିଲି, ମତେ କ'ଣ ଗୋଟେ କହିଲା ଯେ ମୁଁ କହିଲି ତୁ ଖାଲି ଏଇଠି ମନେ ପଡ଼ିଲି।
କ'ଣଟା?
ମୁଁ କହିଲି ହଁ, ତୁ ଖାଲି ତ ଇଏ କରିବୁ, ଭୁଲ ତ କରିବି, କ'ଣ କହିବୁ କଥା କହୁଛି।
ଭୁଲା ମନ ବାଦାମ ଖା।
କହୁଛି ପାଟିଟା ବନ୍ଦ କରିଦି, ଗୋଟେ କରିବୁନୁ, ଖାଲି ଏଇଟା ହେଇଟା, କିଏ କ'ଣ କଲା ନ କଲା ସେଇଆ କର ପୁରା ନଟା।
ତୁ ନୁହଁ କି? ତୋ ପୁଅ ଭଳିଆ ମୁଁ ହଉଛି ବୋଧେ। ଆଉ ମୁଁ ଦେଖ, ମୁଁ ଅଛି ଘରେ ପୁରା ସାଇଲେଣ୍ଟ, ଘରେ ପାଟି ଶୁଣା ହଉଛି। ତୋ ପୁଅ ଥିଲେ ଖାଲି ରାଉ ରାଉ। ତୋ ପୁଅ ଥିଲେ ତୋ ବ୍ଲଡ ପ୍ରେସର ବଢୁଛି, ହେଲା, ରାଉ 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 ହେଇ ହେଇକା।
ତୁ ଭାରି ସୁଧୁରିଟା, ସୁଧୁରିଆଟା।
ତୁ ତୋ ପୁଅ ଧରା ଟେକିକି ମୁଣ୍ଡେଇକି ଧରିଛୁ।
ମୁଣ୍ଡେଇନି, ତା ଭଳିଆ ତୁ ହବୁ।
କାହା ଭଳିଆ କମିକି ହନ୍ତା କି?
ହୁଁ, ତା ଭଳିଆ ହବୁ।
Be unique.
ଦିହ ମୁଣ୍ଡ ଭଲ ମନ୍ଦ ହେଲେ ଘଷା ମଜା ଇଏ ସିଏ ତୋର କୋଉଠି ଏଟା ଅଛି ଦେଖିଆ କହିଲୁ।
Not same with each other, be unique.
ଯାବେ ଢୋକ ବି ପକେଇଲେ ଠୋକ ଶୁଭିବ।
ତୋ ପୁଅ କଥା ଏମିତି କଣ?
କାହିଁକି, ମୋ ପୁଅ ଏମିତିଆ ନୁହଁ। ମୋ ପୁଅ ବାଳୁଙ୍ଗା ହେଲେ କଣ?
ତୋ ପୁଅ କେମିତି ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛୁ, ନ ଜାଣିଛୁ?
ଜାଣିଲେ କଣ ହବ? ତା ତ ଯୋଉ ଇଏ ଅଛି, ଯୋଉ ଭଲ ପାଇବା ତାର ଅଛି ବାଳୁଙ୍ଗା।
ନିହାତି ମୁଁ ଖାଲି ଘୃଣା କରୁଛି, ତୋ ପୁଅ ଖାଲି ଭଲ ପାଉଛି ଆଉ ଭଲ ପାଇ ପୋତି ଦଉଥିବ, ହେଲା କି ମା ପୁଅ ରାତି ପାଇଲେ ଲାଗୁଛ।
ମା ପୁଅ ଲାଗିବୁନି ଆଉ କଣ?
ମା ପୁଅ ଏବେଠୁ ତ ଏମିତି ହଉଛ, ଆଗକୁ ଅଛି ଆହୁରି। ମୁଁ ଅଛି ଦେଖିବା ପାଇଁ।
ମୁଁ କାମ ଦେଖିବୁ, ମୋର କଣ ଅଭାବ? ମୁଁ ତମ ହାତ ଗୁଣ୍ଡିଛି?
ତୁ କାହା ହାତ
ଅଭାବ ଅଛି, ମୁଁ ତମ ହାତ ଗୁଣ୍ଡିଛି? ମତେ ମୋର ଯେ ମୁଁ କାହା ହାତ ଗୁଣ୍ଡିଆ ଲୋକ ନୁହଁ।
କାହା ହାତକୁ ବନାନ୍ତୁ? କଳିଆଣି ଗନା ଖେଳୁଛୁ ମ, ଛାଡ଼ୁନୁ। ଏଇନା ଥୋଡ଼ି ଧନିଆ ପତ୍ର ପକେଇଦେ, ଆଉ ଗୋଟେ ଆଣିଦେବୁ, ଆଉ ଗୋଟେ ପକେଇବୁ।
ନାଇଁ, ଆଡ଼ିଲା ପକାଇ ନ ପକେଇବୁ।
ଏଇଠିକି ଦେଇଦେ ମ। କଷା ଖାଇ ବୋଲି ମନେଇକି ବଇଛି। ଦେଖ, ଆଜି ମୁଁ କରିଛି ବୋଲି କଲରଟା ଅଲଗା ଦେଖାଯାଉଛି।
ତୁ ସବୁ କରୁଛୁ କଥା କହି ଚାନ୍ଦି ଆଣି, ତୁ କଥା କହି ଚାନ୍ଦି।
ମୋ ହାତ ବାଜିଲେ ଦେଖ କେତେ ଭଲ ଦେଖାଯାଉଛି।
କୋଉ ଚିକେନ କହୁଥିଲୁ ଖାଇବୁ, ଏରା କଣ ଜଣା ପଡ଼ିବ?
ମୋତେ ଗୋଟେ ହାଡ଼ଟା ଦେଖିକି ଦଉନୁ, ହେଉଟା ଦଉନୁ। ହଁ, ଏଇ ହେତିକି ହେତିକି।
ଗୋଟା ଖାଇବୁ।
ଆଉ ଏଇ ଯୋଉ ଏଇଠି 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 ଏଇଠି, ଏଇଟା ନାହିଁ, ଏଇଟା ସେଇଟା କି ଏପଟଟା?
ଏଇଟା।
ଏଇଟା ତ ମାଂସଟା, ସେ ଯୋଉ ଚର୍ବି ଭଳିଆ ଲାଗିଥିବ, ଏଇଟା ବା, ଏଇଟା ରହୁନୁ, ଏଇଟା ଏଇଟା।
ଏଇଟା।
ହୁଁ, ଥଣ୍ଡା ହେଇଯାଉ।
ନେ।
ହୁଁ।
ପାଣି ଦେବୁ କି? ଚାଲନ୍ତୁ, ଚିକେନ କଷା ଖାଇବା। ଗରମ ଅଛି ତରେ। ଅଲଣା ଲାଗୁଛି ବୋଧେ।
ଅଲଣା ହେଇଛି।
ହୁଁ। ରାଗ ଚଳିବ।
ବେଶୀ ହେଇଯାଇଛି।
ନାଇଁ ଯେ ଚଳିବ। କିନ୍ତୁ ଖାଇକି ତାତିଛି।
ଶୀତଳ ହଉଛୁ, ମତେ ବିକଳିଆ ହଉଛୁ।
ମୁଁ ଚିକେନ ଖାଇନି ତ ଝିଅ କୋଉଦିନ। ଫାଇନାଲି ଚିକେନ ପାଟିକି ଯିବ ଏବେ। Chicken leg piece. ହଉ, ମୁଁ ଖାଇସାରିକି କଥା ହେଉଛି, ନହେଲେ ମୁଁ ଶାନ୍ତିରେ ଖାଇପାରିବିନି। କହୁନୁ, ତରକାରୀର କଲରଟା କେମିତି ଏଇନା ଅବାଗିଆ ଦେଖାଗଲା।
ହେଲା କେଜାଣି।
କଷା ବେଳେ ତ ଭଲ ଦେଖାଯାଉଥିଲା, ଏଇନା ଟିକେ ଅବାଗିଆ ଦେଖାଯାଉଛି, କଲର ଫେଡ଼୍ ହେଇଗଲା। ଆଉ ଏଇଟା ଆଣିଲୁନି ନହେଲେ। ତରକାରୀ ଅବାଗିଆର ରିଜନ୍ କ'ଣ କହିଲୁ? କଷିଲା ବେଳେ ମୋ ହାତ ବାଜିଥିଲା, ହେଲେ ଏଇ ତରକାରୀ ତ ରେଡ୍ ଦେଖାଯାଉଛି।
ଆଉ ଉଠୁ ମ।
ଝୋଳ କଲା ବେଳେ ତୋ ହାତ ବାଜିଲା।
ପାଣି ଆଉ ମାରିଆ।
ଦେଖାଗଲା। ହଁ।
ପାଣି ମାରିଆ।
ପାଣି କୋବି ତରକାରୀ ତ ଶୁଖିଲା, ଏଇଟା ପାଣି ଟିକେ ଥାଉ ଗୋଳେଇକି ଆଡ଼େଇ ଦେ। ଫାଇନାଲି ଚିକେନ୍ ହେଇଗଲା ରେଡ଼ି। ତୁ ଖାଇକି ଯିବୁ?
ଖାଇକି ଯିବି, ମତେ ଭୋକ ହଉଛି ରେ।
ଆଉ ମୁଁ ଖାଇବି ପଛରେ ତାହେଲେ।
ଖାଇଦବୁ ଟାଇମ୍।
ମୋତେ ଖୁଆଇଦେବୁ ଯୋଡ଼େ। ମୁଁ ଖାଇବିନି ବେଶୀ, ମୁଁ ପଛରେ ଖାଇବି। ଟୋକା ଆସିଲେ ଆଉ ଖାଇବନି। ତରକାରୀ ରେଡ଼ି। ଖାଇବାରେ ଅଛି ଚିକେନ୍ ଝୋଳ, ଏଇଟା ହେଉଛି କୋବି ଛିଞ୍ଚଡ଼ା, ମାନେ କୋବି ତରକାରୀଟା, ଏଇଟା ହେଉଛି ଶୁଖୁଆ, ଏଇଟା ହେଉଛି ଆମର ଭାତ। ମୁଁ ତ ଏବେ ଖାଇବିନି, ମୁଁ ପରେ ଖାଇବି। ଖାଲି ଯୋଡ଼େ ଯାଉଛି ଚାଖିବି।
ଆଉ ତାତି ଯିବେ। ଚିକେନ କିଛି ଖାଇବୁନି? ଆଉ ଟିକେ ଖାଉନ, କୋବି ଖାଇବୁନି?
ଯୋଡ଼ାକୁ ଖାଇକି ତୋର କାମ ପଳେଇବି।
ଖାଇଦେ କାଳେ ତୋର।
ହଁ, ଖୁଆଇ ଆସୁନି।
ଆରେ, ଏରା ତାତି ଯାଉଛି, ହାତ ଇଏ ହଉନି କୁଆ।
ହୁଁ।
ହୁଁ।
ଅଳ୍ପ।
କଣ୍ଟା ଅଛି ଦେଖ।
ଆଉ ଖାଇବିନି।
ଆଉ ଥରେ ଖାଇଦଉନୁ ଚିକେନ।